ବର୍ତ୍ତମାନ ଆମେ ଅଛୁ 26 ନମ୍ବର ଜାତୀୟ ରାଜପଥ ରାସ୍ତା ଡୁଙ୍ଗୁରିପାଲିରେ। ଆପଣମାନେ ଦେଖିଥିବେ, ଏଇ ରାସ୍ତାରେ ଯେତେ ଲୋକ ଅସା ଯିବା କରୁଛନ୍, ଏଇ ରାସ୍ତାରେ ନେଇକରି 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ନେତାରୁ ନେଇକରି ମନ୍ତ୍ରୀରୁ ନେଇକରି ସବୁ ଲୋକ ଏଇ ରାସ୍ତାରେ ଅସା ଯିବା କରୁଛନ୍। ବାକି ଡୁଙ୍ଗୁରିପାଲି ରାସ୍ତାରେ ଏନ୍ତା ହିସାବରେ ରାସ୍ତା ଖରାପ ହେଇଛେ ଯେ ଯମରାଜା ବାଟେ ଜୁଗଲା ଭଳିଆ ସାଙ୍ଗେ ଅଛେ।
କାଁ କରୁଛନ୍? କେନ୍ ଶୋଇ ପଡ଼ିଛନ୍? କାଇଁ ରାସ୍ତାର ଉପରକେ ନେଇ ଧ୍ୟାନ ଦେବାର? ଏଇ ରାସ୍ତାର ଉପରେ କାଁଥି ଧ୍ୟାନ ନାଇଁ ଦେବାର? କେନ୍ ଗାଁରେ କେନ୍ ଅସୁବିଧାଟା ହେବା ବୋଲେ ସେ ଜାଗା ଜଲ୍ଦି ଯାଉଛ। ବାକି ରୋଡ ରାସ୍ତାର ଉପରେ ଖରାପ ହେଇଛେ, ଛୁଆମାନେ ଯାଉଛନ୍, ଅସା ଯିବା କରୁଛନ୍, କେନ୍ତା ଟାଇପ୍ରେ ଯାଉଛନ୍ ଦେଖୁନ୍, ଅସା ଯିବା କରୁଛନ୍। ବାକି ଜିଲ୍ଲା ପ୍ରଶାସନ ସୋନପୁରର କାଁ କରୁଛନ୍? କେତେ ଖରାପ ଅଛି ସେ ଉପରେ ଆମେ ଜାଣିବା।
ରାସ୍ତା ଉପରକେ ଆମେ କହମା ବୋଲେ ତ ବହୁତ ଖରାପ ଅଛି। ଆଉ ପେସେଣ୍ଟ ନେଲା ବେଲେ ଆମକୁ ବହୁତ ପୁରା ପ୍ରୋବ୍ଲେମ ହଉଛି, ଆଉ ବହୁତ ପୁରା ରାସ୍ତା ବହୁତ କଦର୍ଯ୍ୟ ଅଛି।
ବର୍ତ୍ତମାନ ଦେଖୁନ୍, ଡୁଙ୍ଗୁରିପାଲି 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଏଡ଼େ ଖାଲ ମାନେ ହେଇଗଲାନ, ଏଇ ରାସ୍ତାରେ ଗାଡ଼ି ମାନେ ପୁରା ପଲଟି ହେଇଯିବାର ବି ଚାନ୍ସ ଅଛି। ତ ଏଇ ରାସ୍ତାରେ ଦେଖିଦେବା ଲାଗି ପୁରା ସେଇ ହିସାବରେ ଦେଖିଦେବା ଲାଗି ପୁରା ଜିରୋ ଗ୍ରାଉଣ୍ଡରେ ଦେଖାବା ଲାଗି ଚାହୁଁଛେ। ବର୍ତ୍ତମାନ ଏଇ ରାସ୍ତାକେ ଦେଖୁନ୍, ଏଇ ଜାଗାରେ କେତେ ହାଇଟ୍ ଅଛି। ଏଇ ରାସ୍ତାରେ ପୁରା ଟୋଟାଲ 2 ଫୁଟ କି 2.5 ଫୁଟ ଲେଖାନ୍ ଗଭୀର ଅଛି। ହେଲେ ଏଇ ରାସ୍ତାରେ ଦେଖୁନ୍ କେତେ କେତେ ଗାଡ଼ି ମାନେ ଅସା ଯିବା କରୁଛେ। ଏଇ ରାସ୍ତାରେ ଜିଲ୍ଲାପାଳ ଗାଡ଼ି ମାନେ ଯାଉଛେ, ନେତାନୁ ନେଇକରି ମନ୍ତ୍ରୀ ମାନେ ନେଇକରି ଅସା ଯିବା କରୁଛନ୍ ଏଇ ରାସ୍ତାର ଉପରେ। ଏଇ ରାସ୍ତାର ଉପରେ କାର୍ଯ୍ୟାନୁଷ୍ଠାନ ନେଇ ନେବାର। ଆପଣ ରୋଡ ମଝିରେ କେନ୍ତା ହିସାବରେ ଖାଲଟେ ଅଛେ ଦେଖୁନ୍, ଆର୍ ଏଇ ରାସ୍ତାରେ ଯିବାର ଆବାର ଲୋକ ଲାଗି କେତେ ଅସୁବିଧା ଅଛି। ବାକି ଜିଲ୍ଲା ପ୍ରଶାସନ ଇ ଉପରେ ନିଏ ଧ୍ୟାନ ଦେବାର ଜରୁରୀ। ଏଇ ଜାଗାକେ ଦେଖୁନ୍ କେନ୍ତା ଖାଲ ଅଛି, ଖାଲି ଉପରେ ତଲେ ଏକା ଠିଆ ହେଇଛେ। ଏଇ ରାସ୍ତାରେ ଛୁଆମାନେ ପାଠ ସାଠ ମାନେ ପଢ଼ି ଯାଉଛନ୍, ଆସିଲା ବେଲେ ଗଲା ହେଲା ବେଲେ ଏ ରାସ୍ତାରେ କିଛି ଦୁର୍ଘଟଣା ଯଦି ଘଟିଯିବା ତାହେଲେ ଏଥିଲାଗି ନା ଜିଲ୍ଲା ପ୍ରଶାସନ ଦାୟୀ। ଯେହେତୁ ଇ ସୁବର୍ଣ୍ଣପୁର ଜିଲ୍ଲାରେ ବି ନେତାନୁ ନେଇକରି ମନ୍ତ୍ରୀରୁ ନେଇକରି ଏମଏଲଏରୁ ନେଇକରି ବାଚସ୍ପତି ତକ ଅଛନ୍, ବାକି ଇ ରାସ୍ତା ଗୋଟେ 26 ନମ୍ବର ଜାତୀୟ ରାଜପଥ ରାସ୍ତା ଗୋଟେ ଠିକ୍ ନାଇଁ କରିପାରବା। ଇ ରାସ୍ତାରେ ଯାଇକରି ଲୋକ ବାକ ମାନେ ଅସା ଯିବା କରୁଛନ୍, ଖାଲ କେଡ଼େ କେଡ଼େ ଖାଲ ମାନେ ଅଛନ୍। ବାକି ଜିଲ୍ଲା ପ୍ରଶାସନ କାଁ କରୁଛନ୍? ଜିଲ୍ଲା ପ୍ରଶାସନ ରୋଡ ଉପରେ କାଁ ଥିଲେ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର? ଯଦି କୌଣସି ନେତା ମନ୍ତ୍ରୀ ମାନଙ୍କର ଉପରେ କିଛି ବିପଦ ଆସବା ବୋଲେ ସେ ଟାଇମ୍ରେ ନେଇ ନେତା ମନ୍ତ୍ରୀ ମାନେ ନେଇ ଧ୍ୟାନ ଦଉଛନ୍, ବାକି ରୋଡ ରାସ୍ତାର ଉପରେ ନେଇ ନେତା ମନ୍ତ୍ରୀ ମାନେ କାଁ ଧ୍ୟାନ ନାଇଁ ଦେବା? ଦେଖିପାରୁଥିବେ କେଡ଼େ କେଡ଼େ ରାସ୍ତା ମାନେ ଅଛେ। ଆର୍ ଇ ରାସ୍ତାରେ କେନ୍ତା ଗାଡ଼ି ମାନେ ଆସୁଛେ, କେନ୍ତା ହିସାବରେ ଅସା ଯିବା କରୁଛେ। ବା ଜିଲ୍ଲା ପ୍ରଶାସନ ଉପରେ ନିହାତି ଭାବେ ଇ ରାସ୍ତାର ଉପରେ ନେଇ ନଜର ଦେବାର କଥା, ଯେହେତୁ ଇ ରାସ୍ତାରେ ସମସ୍ତେ ଅସା ଯିବା କରୁଛନ୍। ଇ ଡୁଙ୍ଗୁରିପାଲି 26 ନମ୍ବର ଜାତୀୟ ରାଜପଥ ରାସ୍ତା ବଲାଙ୍ଗୀରରୁ ଯାଇକରି ସମ୍ବଲପୁର ତ ରାସ୍ତା ଯାଇଛେ। ବା ଏଇ ରାସ୍ତାରେ କେନ୍ତା ଅବସ୍ଥାରେ ଗାଡ଼ି ମାନେ ଆସୁଛେ, ଅଶୋକ ଲେଲ୍ୟାଣ୍ଡର ଗାଡ଼ି ମାନେ ଆପଣ ଭାବୁନ୍ ରାସ୍ତା କେତେ ଖରାପ ଥିବା ଯେ ଗାଡ଼ି ଏନ୍ତା ଅବସ୍ଥାରେ ଆସୁଛେ। ତ ସ୍କୁଲ ବସ୍ ମାନେ ବି ଯାଉଛେ, ସ୍କୁଲ ଛୁଆମାନେ ବି ରାସ୍ତାରେ ପଢ଼ା ଯିବା କରୁଛନ୍ ଘରକେ। ବାକି ସେଇ ରାସ୍ତାର ଉପରେ ଦେଖୁନ୍ ଗାଡ଼ି କେନ୍ତା ଠିଆ ହେଇଗଲା। ସେଇ ରାସ୍ତାର ଉପରେ ଦେଖିପାରୁଥିବେ ଗାଡ଼ି ମୋଟର ମାନେ ଯିଏ ନସା ଯିବା କରୁଛେ, ଖାଲ କେତେ କେତେ ହେଇଛେ। ତ ଏଥିଲାଗି ପ୍ରଶାସନକେ ନିବେଦନ କରୁଛେ ଯେ ଏଇ ରାସ୍ତାର ଉପରେ ନିଏ ଜଲ୍ଦି ଟିକେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଗାମୀ ଦିନରେ ଏଇ ରାସ୍ତାରେ ବହୁତ ଅସୁବିଧା ହେବାର, ବହୁତ ଦୁର୍ଘଟଣା ଘଟିଯିବାର। ଆପଣମାନେ ସମସ୍ତେ ଦେଖୁଛନ୍ ମୋର ଅଧିକାର, ଆପଣ କମେଣ୍ଟ ମାଧ୍ୟମରେ ବି ଆପଣଙ୍କର ମତାମତ ଦେବାଟା ବି ଭୁଲବେ ନାହିଁ। ଆମେ ଡ୍ରାଇଭର ଆଜ୍ଞା ଅଛନ୍, ଡ୍ରାଇଭର ଆଜ୍ଞା କାଣା କହୁଛନ୍ ତାଙ୍କର ବିଚାର ନେମା। ଆର୍ ଯେହେତୁ ରାସ୍ତାରେ ଯେତେବେଳେ ଆସୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଆସୁଛନ୍, କେତେ ଖରାପ ହେଇଛେ ଆଜ୍ଞା ଠାନୁ। ଦାଦା, ତୁମର ନା କାଣା?
हमारा नाम अंसारी ଅଛି।
आपका नाम क्या है?
मैजुद्दीन अंसारी।
अच्छा, आप 26 नंबर रोड में आ रहे हो, तो अभी रास्ता कितना अच्छा है, कितना खराब है?
खराब है, खराब है, खराब है रोड।
रोड खराब है, तो इसके लिए जिम्मेदारी कौन है?
असुविधा हो रहा है। जिम्मेदारी इसमें सरकार की है।
तो यहाँ पे जो नेता लोग, मंत्री लोग, एसपी, कलेक्टर, जिला परिषद, सब लोग यहाँ पे जाते हैं।
हाँ, सब इसी रोड से जा रहे हैं, लेकिन इसका आवाज़ कोई नहीं उठा रहा है।
ये सोनपुर डिस्ट्रिक्ट में वाचस्पति है, जहाँ वाचस्पति रहते हैं उसी सोनपुर डिस्ट्रिक्ट में ये रास्ता इतना खराब है, इसके लिए क्या बोलोगे?
इसके लिए यही बोलूँगा कि इसमें यहाँ के जितने भी कलेक्टर हैं, ऑफिस के वो एसपी हैं, सबको देखना चाहिए। जो जा रहे हैं आ रहे हैं, उनको समझना चाहिए कि इतना रोड खराब है बोल के पब्लिक को असुविधा हो रहा है करके।
ଦାଦା, ତମେ ବଲାଙ୍ଗୀର ସମ୍ବଲପୁର ରୋଡରେ ଅସା ଯିବା କରୁଛ, ଏଇ ରାସ୍ତା କେତେ ଭଲ ଅଛି, କେତେ ଖରାପ ଅଛି?
ବହୁତ କେତେ ରାସ୍ତା, ଡ୍ରାଇଭର ମାନେ ବୋର ହେଇଯାଉଛନ୍, ଗାଡ଼ି ଚଲାଉଛନ୍। ଆର୍ କାଣା କହେମି? ଏଇଟା ହଉଛି ସୋନପୁର ଡିଷ୍ଟ୍ରିକ୍ଟ। ଇଆଡ଼େ ନେଇକି ସିଆଡ଼େ ନେଇ, ବରଗଡ଼ ନେଇକି ବଲାଙ୍ଗୀର ନେଇ ହେଲେ ବହୁତ ପ୍ରୋବ୍ଲେମ୍ ହଉଛି ଡ୍ରାଇଭର ମାନକେ, ବହୁତ ହଇରାଣ ହଉଛନ୍।
ମୁଇଁ ଏବେ ଦେଖୁଥିଲି ଯେ ବହୁତ ରାସ୍ତା ଖରାପ ହେଇଛି, ସେଥିଲାଗି। ଚାଲ ଚାଲ। ଭାବେ ବି କହିଦେବାର ଲାଗି ଚାହୁଁଛେ, ଦେଖୁଥିଲେ ଲୋକଙ୍କର ପ୍ରତିକ୍ରିୟା ବି ରଖୁଥିଲେ, ଡ୍ରାଇଭର ଭାଇମାନେ ପ୍ରତିକ୍ରିୟା ରଖୁଥିଲେ। ବାକି ଡ୍ରାଇଭର ଭାଇମାନଙ୍କ ଲାଗି ଆଜକେ ଭାରତ ଚଲଛି, ଆର୍ ଡ୍ରାଇଭର ଭାଇମାନଙ୍କ ଲାଗି ବୋଲି ନିଏ ଦୁନିଆରେ ସମସ୍ତେ ଖାଇବା ଲାଗି ନିଏ ଅଧିକାର ମିଲସି। ବାକି ଦେଖୁନ୍ ସେଇ ରାସ୍ତାରେ ସେ ଡ୍ରାଇଭର ଭାଇ ଦେଖୁନ୍ କେନ୍ତା ଗାଡ଼ି ମାନେ ଅନା ନିଆ କରୁଛନ୍। ବାକି ଜିଲ୍ଲା ପ୍ରଶାସନ ସୋନପୁରର କାଁ କରୁଛନ୍? କେନ୍ ଶୋଇ ପଡ଼ିଛନ୍? କାଇଁ ରାସ୍ତାର ଉପରକେ ନେଇ ଧ୍ୟାନ ଦେବାର? ଇ ରାସ୍ତାର ଉପରେ କାଁ ଧ୍ୟାନ ନାଇଁ ଦେବାର? କେନ୍ ଗାଁରେ କେନ୍ ଅସୁବିଧାଟା ହେବା ବୋଲେ ସେ ଜାଗା ଜଲ୍ଦି ଯାଉଛ। ବାକି ରୋଡ ରାସ୍ତାର ଉପରେ ଖରାପ ହେଇଛେ, ଛୁଆମାନେ ଯାଉଛନ୍, ଅସା ଯିବା କରୁଛନ୍, କେନ୍ତା ଟାଇପ୍ରେ ଯାଉଛନ୍ ଦେଖୁନ୍, ଅସା ଯିବା କରୁଛନ୍। ବାକି ଜିଲ୍ଲା ପ୍ରଶାସନ ସୋନପୁରର କାଁ କରୁଛନ୍? ଇ ରାସ୍ତାର ଉପରେ ନଜର ନାଇଁ ଦେବାର। ଇ ଭିଡ଼ିଓକେ ଏନ୍ତା ହିସାବରେ ସେୟାର କରୁନ୍, ପ୍ରଶାସନ ଜିଲ୍ଲା ପ୍ରଶାସନର ପାଖେ ପହଞ୍ଚନ୍ ଯେ ନିକେ ସୋନପୁର ଜିଲ୍ଲାର କଲେକ୍ଟର ଆଜ୍ଞା ଏଇ ଭିଡ଼ିଓକେ ଦେଖବାର କଥା। ଆପଣମାନେ ସମସ୍ତେ ଦେଖୁଛନ୍ ଡୁଙ୍ଗୁରିପାଲି 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର।
26 ନମ୍ବର ଜାତୀୟ ରାଜପଥ ରାସ୍ତା ଡୁଙ୍ଗୁରିପାଲିରେ ଆପଣମାନେ ଦେଖିଥିବେ, ଏଇ ରାସ୍ତାରେ ଯେତେ ଲୋକ ଅସା ଯିବା କରୁଛନ୍, ଏଇ ରାସ୍ତାରେ ନେଇକରି 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ନେତାରୁ ନେଇକରି ମନ୍ତ୍ରୀରୁ ନେଇକରି ସବୁ ଲୋକ ଏ ରାସ୍ତାରେ ଅସା ଯିଆ କରୁଛନ୍। ବାକି ଡୁଙ୍ଗୁରିପାଲି ରାସ୍ତାରେ ଏନ୍ତା ହିସାବରେ ରାସ୍ତା ଖରାପ ହେଇଛେ ଯେ ଯମରାଜା ବାଟେ ଜୁଗଲା ଭଳିଆ ସାଙ୍ଗେ ଅଛେ। ଯିବାର ଆବାର ଲାଗି ବହୁତ ଦୁର୍ଘଟଣା ବି ଘଟି ଯାଇପାରେ। ଆର୍ ଏଇ ରାସ୍ତାରେ ସେଇ 108 ଆମ୍ବୁଲାନ୍ସ ଯାଉଛେ, ଯେନ୍ଟାକି ବୁର୍ଲାକେ ମେଡିକାଲକେ ଯାଉଛେ। ହେଲେ ରାସ୍ତା ଲାଗି ନିଏ ଚିନ୍ତା ନାଇଁ ଭାଇ, ପେସେଣ୍ଟ ମାନଙ୍କ ଲାଗି ଚିନ୍ତା ଅଛେ। ଆରେ ରାସ୍ତା ଠିକ ଥିଲା ଯାଇକି ପେସେଣ୍ଟ ହସ୍ପିଟାଲ କେ ଠିକ ସେ ଯାଇ ପାରବା। ଆର୍ ଯଦି ଠିକ ସେ ରାସ୍ତା ଯଦି ଠିକ ନାଇଁ ଥିବା, ତାହେଲେ ନିଆ ଆମ୍ବୁଲାନ୍ସ ଗାଡ଼ିରେ ବି ଆମ୍ବୁଲାନ୍ସରେ ବି ପେସେଣ୍ଟ ଯାଇ ନାଇଁ ପାରେ। ତ ସେଇ ଆମ୍ବୁଲାନ୍ସ ଷ୍ଟାଫର ଡ୍ରାଇଭର ଭାଇମାନେ ଅଛନ୍, ସେ ଡ୍ରାଇଭର ଭାଇମାନେ ଏଇ ରାସ୍ତାର ଉପରେ ନେଇକରି 26 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ନେଇକରି କାଣା ତାଙ୍କର ବିଚାର ହୁଏ, ତାଙ୍କର ଆମେ ପ୍ରତିକ୍ରିୟା ନେମା। ଭାଇ, ତୁମର ପୁରା ନାଁଟା ପୁରା କୁହ।
ମୋର୍ ନାଁ ମୁନି ସିଂ ବାବୁ, ମୋର୍ ଡିଷ୍ଟ୍ରିକ୍ଟ ହଉଛି ବଲାଙ୍ଗୀର, ଗାଁ ହଉଛି ଜରାସିଂହା।
ଜରାସିଂହ। କେତେ ବରଷ ହେଲାନ ଆମ୍ବୁଲାନ୍ସରେ ଅଛ?
ମତେ ଏଇଟା ବର୍ଷେ ପାଖାପାଖି ହେବା, ନୂଆ ନୂଆ ଜଏନିଂ ହେଇଛି ଆମର।
ଏ 26 ନମ୍ବର ଜାତୀୟ ରାଜପଥ ରାସ୍ତା ବଲାଙ୍ଗୀରରୁ ଯେନ୍ଟା ସମ୍ବଲପୁର କେ ସଂଯୋଗ କରୁଛେ ରାସ୍ତା, ଏ ରାସ୍ତା କେତେ ଭଲ ଅଛି, କେତେ ଖରାପ ଅଛି, ସେ ଉପରେ ଆମେ ଜାଣିବା।
ରାସ୍ତା ଉପରେ ଆମେ କହମା ବୋଲେ ତ ବହୁତ ଖରାପ ଅଛି। ଆଉ ପେସେଣ୍ଟ ନେଲା ବେଲେ ଆମକୁ ବହୁତ ପୁରା ପ୍ରୋବ୍ଲେମ ହଉଛି। ଆଉ ବହୁତ ପୁରା ରାସ୍ତା ବହୁତ କଦର୍ଯ୍ୟ ଅଛି। ଆଉ ପୁରା ଏଇନୁ ହାରାହାରି 10 କିଲୋମିଟର ତ ରାସ୍ତା ଗୁଡ଼ା ବହୁତ ଖରାପ ଅଛି, ବୁଝିଲେ। ଆରୁ ସରକାର ଟିକେ ଉପରେ ଧ୍ୟାନ ଦଉନ୍, ଆମର ଉପରେ ବହୁତ ପ୍ରୋବ୍ଲେମ ବି ଅଛି। ଆର୍ ପେସେଣ୍ଟ ଗୁଡ଼ିକ ନେଲା ବେଲେ ବହୁତ ଅସୁବିଧା ହେଉଛି, ଯେହେତୁ ଏମର୍ଜେନ୍ସି ଗାଡ଼ି, ପେସେଣ୍ଟ ସିରିୟସ୍ ପେସେଣ୍ଟକେ ନେଲା ବେଲେ ଆମକୁ ବହୁତ ପ୍ରୋବ୍ଲେମ ହଉଛି ରାସ୍ତା ଉପରେ। ସରକାରକେ ଏତେ ଅନୁରୋଧ ଯେ ଟିକେ ଧ୍ୟାନ ଦଉନ୍।
ଖାଲି ଏଇ ଜାଗା ଖାଲି ଡୁଙ୍ଗୁରିପାଲିରେ ଖାଲି ଖରାପ ହେଇছে କି ଆଉ କେନ୍ କେନ୍ ଜାଗାରେ?
ନାଇଁ, ଆଉ କେନ୍ ନି ହେବାର୍। ଆମର ଡୁଙ୍ଗୁରିପାଲି ଯେନ୍ ଟାଉନଟା ଅଛି, ଟାଉନରେ ବହୁତ ଚିନା ଝୁରି ତ ବହୁତ ରାସ୍ତା ପୁରା ବହୁତ ଖରାପ ଅଛି।
ଆଚ୍ଛା।
ନହେଲେ ସିଆଡ଼େ ଆଗକେ ବହୁତ ଭଲ ଅଛି।
ଏଇ ରାସ୍ତା ଯଦି ଠିକ ନାଇଁ କରବାର, ତ ଏଇ ଠିକ ନାଇଁ କରବା କି ମରାମତି ନାଇଁ କରବା, ରିପେୟାରିଂ ନାଇଁ କରବା, ଏଥିଲାଗି ଦାୟୀ କିଏ ବୋଲି ଭାବୁଛନ୍?
ଦାୟୀ ତ ପ୍ରଶାସନ ବି କର୍ମା ଆମେ, ପ୍ରଶାସନ ଏକା ଦାୟୀ। ଯେହେତୁ ଏଇଟା ଗୋଟେ NH ରାସ୍ତା, ଫୁଲ NH ରାସ୍ତା ହେଲା, ଏନେ ସବୁ ନେତା ମନ୍ତ୍ରୀ MLA ସବୁ ଯାଉଛନ୍ ହେଲା, ହେଲେ ରୋଗୀ ବେମାରୀ ସବୁ ଗାଡ଼ି ବି ଯାଉଛି, ହେଲେ ଏନେ କାହାର ଧ୍ୟାନ ଏକା ନାଇଁ ନା।
ଧନ୍ୟବାଦ।
Thank you.
ନିହାତି ଭାବେ ବି ଜଣେଇ ଦେବା ଲାଗି ଜିଲ୍ଲା ପ୍ରଶାସନକେ, ଯଦି ଆମ୍ବୁଲାନ୍ସ ଡ୍ରାଇଭର ଯଦି କୌଣସି ଭୁଲ କାମ କରିଦେବା ବୋଲେ ତାର ଉପରେ ନେଇକରି କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ବାକି 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ବନ ମାନକୁ ଯେନ୍ତା ମାଛ ଚାଷ ଜିଆଲା ଚାଷ କରସନ୍, ହେନ୍ତା ଏଇ ରାସ୍ତା ମାନକୁ ସବୁ ରାସ୍ତା ମାନକୁ ନେଇ ଜିଆଲା ଚାଷ ହେବା, ଏଡ଼େ ଏଡ଼େ ଖାଲ ହେଇଛେ। କୌଣସି ବାଇକ୍ ବାଲା କି କୌଣସି ସାଇକେଲ ବାଲା ଏଇ ରାସ୍ତାରେ ଛୁଆମାନେ ସ୍କୁଲ ଯାଉଛନ୍, ପାଠ ପଢି ଯାଉଛନ୍, ସବୁ ସ୍କୁଲ କଲେଜ କେ ଯାଉଛନ୍। ବାକି ଏଇ ରାସ୍ତାର ଉପରେ ଜିଲ୍ଲା ପ୍ରଶାସନ ସବୁବେଳେ ଅଣଦେଖା କରାଚାଲିଛେ। ଯେନ୍ କେ ରାସ୍ତା 10 କିଲୋମିଟର ପିଚୁ ହେଇଛେ, କେ ରାସ୍ତା ଟୋଟାଲି 3 କିଲୋମିଟର ତକ ବି ପିଚୁ ନାଇଁ ହେବାର। ଯେନ୍ଟା କି ଡୁଙ୍ଗୁରିପାଲିରେ ମେନ୍ ରାସ୍ତାରେ ଏଇ ରାସ୍ତାରେ ଯିବାର ଆବାର ଲାଗି ଲୋକ ଲାଗି ବହୁତ ଅସୁବିଧା ହଉଛେ। ଆମ୍ବୁଲାନ୍ସ ଗାଡ଼ି ମାନେ ଅସା ଯିବା କରୁଛେ, ଯେନ୍ ଆମ୍ବୁଲାନ୍ସ ଭାଇ ମାନେ ପେସେଣ୍ଟ କେ ଧରିକି ଦଉଛନ୍, ସେଇ ପେସେଣ୍ଟ କେ ନେଇ ଡରି ଡରି କେ ଦଉଛନ୍, ବାଇଚାନ୍ସ ପେସେଣ୍ଟ କିଛି ଦୁର୍ଘଟଣା ଘଟି ଯିବା କାଁ ବୋଲି କରି। ଇ ଭିଡ଼ିଓ କେ ଏନ୍ତା ମାତ୍ରାରେ ସେୟାର କରୁନ୍, ଜିଲ୍ଲା ପ୍ରଶାସନର ପାଖେ ପହଞ୍ଚନ୍। ଯେନ୍ ନେତା ମନ୍ତ୍ରୀ ମାନଙ୍କୁ ଆପଣ ମାନେ ଭୋଟ ଦେଇକରି ନିଏ ନେତା ମନ୍ତ୍ରୀ MLA ବନେଇଛନ୍, ସେଇ ମନ୍ତ୍ରୀ ମାନଙ୍କର ପାଖେ ପଠନାର ଆସୁନ୍। ଇ 26 ନମ୍ବର ଜାତୀୟ ରାଜପଥ ରାସ୍ତା ଡୁଙ୍ଗୁରିପାଲି ରାସ୍ତା କେତେ ଖରାପ ହେଇଛେ ଆର୍ ଆପଣ ମାନେ ସମସ୍ତେ ଦେଖୁଛନ୍। ଡୁଙ୍ଗୁରିପାଲିରୁ ମୋର ଅଧିକାର।